ଯାହା ଉପରେ ଏତେ ଭରସା କରିଥିଲେ, କିଏ ସେ? ହେଉଛନ୍ତି ତାଙ୍କ ସ୍ତ୍ରୀ ଶ୍ରେୟା। ଶ୍ରେୟା ମଧ୍ୟ ବୁଝିପାରିଲେନି ତାଙ୍କୁ, ଭୁଲ ବୁଝିକି ଯାହା ମୋତେ ହ୍ୟୁମାନ କହିଛନ୍ତି, ବହୁତ ଗୁଡ଼ାଏ ଟଙ୍କା ନେଇକି ସେ ଗଲେ। ଘରେ କହିକି ଆସନ୍ତି, ମୁଁ ଯାଉଛି ପ୍ରୋଗ୍ରାମକୁ। କିଏ? ଅର୍ପିତା କୁହନ୍ତି, ମୁଁ ଯାଉଛି ପ୍ରୋଗ୍ରାମକୁ। ପ୍ରୋଗ୍ରାମ ବାହାନାରେ ଏଇଠି ସେ ହ୍ୟୁମାନଙ୍କ ଘରେ ରାତ୍ରି ଯାପନ କରନ୍ତି। ମଶା ଯେମିତି ଗୋଟେ ରକ୍ତ ଶୋଷେ ଦେହରୁ, ଅର୍ପିତା ଠିକ୍ ସେଇଭଳି ଶୋଷଣ କରୁଥିଲା। ଗୋଟେ ବ୍ୟାଗରେ ସେ କହିଛନ୍ତି, ଯଦି ମୋ ଲାଇଫ ସିକ୍ୟୋର ନୁହଁ, ତାହେଲେ ଗୋଟେ ବ୍ୟାଗରେ, ତାଙ୍କ ଘରେ ଥିବା ଗୋଟେ ବ୍ୟାଗରେ ଅଗଣିତ ଟଙ୍କା ପୂରେଇକି ଦେଇଛନ୍ତି। ସେଇ ଦିନଠୁ ଟଙ୍କା ନେଇ ଆଉ ମ୍ୟାଡାମଙ୍କର ଦେଖା ଚାହାଁ ନାହିଁ। ସ୍ପଷ୍ଟ ଦିବାଲୋକରେ ସମସ୍ତେ ଗଲେ ଦେଖା କରିବାକୁ। ଇଏ ଆଜ୍ଞା ରାତି 2ଟା ବେଳେ କାହିଁକି ଯାଇଥିଲା ଦେଖା କରିବାକୁ? ଆପଣମାନେ ଟିକେ ସମସ୍ତେ ଭାବନ୍ତୁ। ଗୋଟେ ପୁଅ ମରିକି ପଡ଼ିଛି, ତାଙ୍କ ମାଙ୍କୁ ଯୋଉଭଳି ଏକଦମ ଯାହାକୁ କୁହନ୍ତି ୱର୍ଷ୍ଟ ଲାଙ୍ଗୁଏଜ, ୱର୍ଷ୍ଟ ୱାର୍ଡ ପ୍ରୟୋଗ କରିଛି। ସେ ବଞ୍ଚିଥିଲା ବେଳେ ଇଏ ଏ ଯୋଉ ଦିନେଶ ଆଉ ଅର୍ପିତା, ଇଏ କ'ଣ ନ କରୁଥିବେ? ଶ୍ରେୟା କେତେ ଭଲ ଝିଅ, ଆପଣମାନେ ବିଚାର କରନ୍ତୁ, ଯେ ସ୍ୱାମୀଙ୍କର ଅନ୍ତିମ ସମୟରେ ମଧ୍ୟ ଟିଟଲାଗଡ଼ ଗଲେ ନାହିଁ। ଅର୍ପିତା କେବେ ବି ହ୍ୟୁମାନକୁ ଭଲ ପାଉନଥିଲା, କେବେ ବି ହ୍ୟୁମାନକୁ ଭଲ ପାଉନଥିଲା। ହ୍ୟୁମାନଙ୍କର ଟଙ୍କାକୁ ସେ ଭଲ ପାଉଥିଲା। ହ୍ୟୁମାନର ଫୋନକୁ ଫର୍ମାଟ କରାହେଇଥିଲା। କାହିଁକି ଫର୍ମାଟ କରାହେଇଥିଲା? କିଏ କରିଥିଲା? ମରିବାର 24 ଘଣ୍ଟା ହେଇନି, ଡେଡ୍ ବଡି ଉଠିନି, ଡେଡ୍ ବଡି ପଡ଼ିଛି। ହଉଛି ତାଙ୍କ ମାଙ୍କୁ ଆପଣ କହିବେ ହଁ, କିଏ ଆପଣଙ୍କୁ ଏ ସାହସ ଦେଲା? ହ୍ୟୁମାନ ଆଉ ଯାହା ପଇସା ପତ୍ର ସବୁ ଅଛି, ଯୋଉ ସମ୍ପତ୍ତି ଫମ୍ପତ୍ତି ଆଉ ଅଛି, ତାକୁ ହିଁ କେବଳ ହଡପ କରିବା ପାଇଁ ଏସବୁ ନାଟକ। ହଁ, ନିଶ୍ଚିତ ତାଙ୍କ ସ୍ତ୍ରୀର ନାଟକ ଏଗୁଡ଼ା ସବୁ। ହ୍ୟୁମାନଙ୍କର ସ୍ତ୍ରୀ ଶ୍ରେୟା କେତେ ଦୁଃଖରେ ଥିଲେ, ସେଥିପାଇଁ ତାଙ୍କ ଓଜନ ବଢି ବଢି ଚାଲୁଥିଲା, ହାତୀ ଭଳିଆ ହେଇ ଚାଲୁଥିଲେ। ଦୁଃଖରେ ଥିଲେ ପରା। ଦୁଃଖରେ ମଣିଷ ରହିଲେ, ମଣିଷ ଯେତେବେଳେ ଦୁଃଖରେ ରୁହେ ସେତେବେଳେ ସେ ମୋଟା ହେଇଯାଏ। ଆଉ ମଣିଷ ଯେତେବେଳେ, ଆଉ ହ୍ୟୁମାନ ଯେତେବେଳେ ଆମର ସୁଖରେ ଥିଲା, ତେଣୁ ସେ ପତଳା ହେଇଯାଉଥିଲା। ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଷ୍ଟିଲ୍ ନାଉ ମୁଁ ବିଶ୍ୱାସ କରିପାରୁନି ଯେ ମୋର ସାନ ଭାଇ ହ୍ୟୁମାନ ସାଗର ଏ ଦୁନିଆରେ ଆଉ ନାହାନ୍ତି ବୋଲି। ଏ ଦୁଃଖର ପରିସ୍ଥିତିରେ ମୁଁ କେତେଟା ତଥ୍ୟ ରଖିବାକୁ ଚାହୁଁଛି। ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି ସତଟା କ'ଣ। ପ୍ରଥମେ ଆମେ ଯିବା ହ୍ୟୁମାନଙ୍କର, ହ୍ୟୁମାନ ତାର ନାଁ ହେଉଛି ହ୍ୟୁମାନ। ସେ ଆକ୍ଚୁଆଲି ତା ପାଖରେ ହ୍ୟୁମାନିଟି ଥିଲା, ଯେଉଁ ହ୍ୟୁମାନିଟି ପାଇଁ ସିଏ ଆଜି ଓଡ଼ିଶାର ଲୋକପ୍ରିୟ ହେଇପାରିଛନ୍ତି। କେବଳ ସଙ୍ଗୀତ ଦୁନିଆରେ ନୁହଁ, ଛୋଟ ପିଲାଠୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଝୁରୁଛନ୍ତି। ସଙ୍ଗୀତ ଜଗତକୁ ଏଭଳି ଗୋଟେ ଅମୂଲ୍ୟ ହୀରା ଆଉ ମିଳିବ କି ନାହିଁ, ଆମେ ସନ୍ଦେହରେ ଅଛୁ। ପ୍ରଥମେ ମୁଁ କହି ରଖିବି, ଗୋଟେ ସ୍ତ୍ରୀ ବିବାହ ପରେ ଯେଉଁ କାଷ୍ଟର, ଯେଉଁ ରିଲିଜିଅନ୍ ହୁଅନ୍ତୁ, ବିବାହ ପରେ ହ୍ୟୁମାନର ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ଥିଲା। ବିବାହ ପରେ ଯେଉଁ ବେଦୀରେ ବସିକି ଶପଥ ନେଇଥାନ୍ତି, 7 ଜନ୍ମ ପାଇଁ ମୁଁ ତୁମର ସୁଖ ଦୁଃଖରେ ରହିବି। ମୁଁ ଏଇଠି ଡିରେକ୍ଟଲି ହ୍ୟୁମାନଙ୍କର ୱାଇଫ୍ ଶ୍ରେୟାଙ୍କ ବିଷୟରେ କହିବାକୁ ଚାହୁଁଛି। ଶ୍ରେୟା ବିବାହ କଲେ, ଅଧା ବାଟରେ ଛାଡ଼ି ଦେଇକି ପଳେଇଲେ। କାହିଁକି ପଳେଇଲେ? ଯଦି କିଛି ହ୍ୟୁମାନ୍ କିଛି ଭୁଲ କାମ କରୁଥିଲେ ଆଜ୍ଞା, ଗୋଟେ ସ୍ତ୍ରୀ ଚାହିଁଲେ ଗୋଟେ ଘରକୁ ମନ୍ଦିର କରିଦେବ। ହ୍ୟୁମାନ୍ ଯାହା ଉପରେ ଏତେ ଭରସା କରିଥିଲେ, କିଏ ସେ ହେଉଛନ୍ତି ତାଙ୍କ ସ୍ତ୍ରୀ ଶ୍ରେୟା। ଶ୍ରେୟା ମଧ୍ୟ ବୁଝିପାରିଲେନି ତାଙ୍କୁ, ଭୁଲ ବୁଝିକି ଯାହା ମୋତେ ହ୍ୟୁମାନ୍ କହିଛନ୍ତି, ବହୁତ ଗୁଡ଼ାଏ ଟଙ୍କା ନେଇକି ସେ ଗଲେ। ତାପରେ ଏଣ୍ଟ୍ରି କଲେ କିଏ ନା ଆପଣଙ୍କର ଚର୍ଚ୍ଚିତା କ'ଣ ତା ନାଁଟା, ଚର୍ଚ୍ଚିତ ଖଳନାୟିକା ଅର୍ପିତା। ବୁଝିପାରିଲେ? ଚର୍ଚ୍ଚିତ ଖଳନାୟିକା ଅର୍ପିତା, ତା ନାଁ ଆଜିଠୁ ଦିଅନ୍ତୁ ଅର୍ପିତା। ସିଏ ଯେଉଁଟାକୁ ଆମର ଡିରେକ୍ଟର ବବି ଇସଲାମ ଭାଇ ମଧ୍ୟ କହିସାରିଛନ୍ତି ଯେ ସିଏ ଲିଭିନ୍ରେ ରହୁଥିଲେ। କାହା ସାଙ୍ଗରେ? ହ୍ୟୁମାନଙ୍କ ସାଙ୍ଗରେ। ଘରେ କହିକି ଆସନ୍ତି, ମୁଁ ଯାଉଛି ପ୍ରୋଗ୍ରାମକୁ। କିଏ? ଅର୍ପିତା କୁହନ୍ତି, ମୁଁ ଯାଉଛି ପ୍ରୋଗ୍ରାମକୁ। ପ୍ରୋଗ୍ରାମ ବାହାନାରେ ଏଇଠି ସିଏ ହ୍ୟୁମାନଙ୍କ ଘରେ ରାତ୍ରି ଯାପନ କରନ୍ତି ଏବଂ ତାପରେ ପ୍ରୋଗ୍ରାମ ବାବଦକୁ ଯେଉଁ ଟଙ୍କା ତାଙ୍କର କ'ଣ ମିଳୁଥିବ, ସେ ଟଙ୍କା ମଧ୍ୟ ସେ ସକାଳୁ ନେଇକି ଯାଆନ୍ତି। କିଛି ଦିନ ଭିତରେ ସିଏ ଯେମିତି ମଶା ଯେମିତି ଗୋଟେ ରକ୍ତ ଶୋଷେ ଦେହରୁ, ଅର୍ପିତା ଠିକ୍ ସେଇଭଳି ଶୋଷଣ କରୁଥିଲା। କିନ୍ତୁ ହ୍ୟୁମାନ୍ ସରଳ ପିଲାଟିଏ, ସରଳ ବିଶ୍ୱାସୀ, ସେ ଫସି ଯାଇଥିଲା କାହାର? ମାନେ ଏଇ ଯେଉଁ ଖଳନାୟିକା ଅର୍ପିତାର ମିଛ ପ୍ରେମରେ। ତାପରେ ଅର୍ପିତା ହ୍ୟୁମାନ୍ ପାଖକୁ ଆସିଛନ୍ତି, ହ୍ୟୁମାନକୁ କହିଛନ୍ତି ଯେ ଲାଇଫ୍ ସ୍ପାନ୍ ତ ତମର ଏତିକି, ମୁଁ ଏଇଟା ଏସା ତେସା ଯାହା କହିଥିବେ ଆପଣ ବୁଝିପାରୁଥିବେ। ହ୍ୟୁମାନ୍ କ'ଣ କରିଛନ୍ତି, ଯାହା ଶୁଣାଯାଉଛି, ଆଗକୁ ତଦନ୍ତ ହେବ, ଗୋଟେ ବ୍ୟାଗରେ ସେ କହିଛନ୍ତି ମୋ ଲାଇଫ୍ ସିକ୍ୟୋର ନୁହଁ, ତାହେଲେ ଗୋଟେ ବ୍ୟାଗରେ, ତାଙ୍କ ଘରେ ଥିବା ଗୋଟେ ବ୍ୟାଗରେ ଅଗଣିତ ଟଙ୍କା ପୂରେଇକି ଦେଇଛନ୍ତି। ସେଇ ଦିନଠୁ ଟଙ୍କା ନେଇ ଆଉ ମ୍ୟାଡ଼ାମଙ୍କର ଦେଖା ଚାହାଁ ନାହିଁ, କିମ୍ବା ହ୍ୟୁମାନ୍ ଫୋନ୍କୁ ରିସିଭ୍ କରିନାହାନ୍ତି, ହ୍ୟୁମାନ୍ ପାଖକୁ ଆସିନାହାନ୍ତି। ଇଏ ଗଲା ସେକେଣ୍ଡ ପଏଣ୍ଟ। ଦେନ୍ ଥାର୍ଡ଼ ପଏଣ୍ଟକୁ ଆମେ ଆସିବା। ଥାର୍ଡ଼ ପଏଣ୍ଟରେ ସିଏ ଏଇ ଯେଉଁ କ'ଣ କହିବି ଆଜ୍ଞା କ୍ୟାମେରା ଆଗରେ, ଏଇ ଯେଉଁ ବାଷ୍ଟାର୍ଡ଼ ଦିନେଶ ଯେତେବେଳେ ଏମ୍ସରେ ପଢ଼ିଥିଲେ ହ୍ୟୁମାନ୍, ଇଏ ତ 3 ମାସ ହେଲା ଆସୁନଥିଲା। ସ୍ପଷ୍ଟ ଦିବାଲୋକରେ ସମସ୍ତେ ଗଲେ ଦେଖା କରିବାକୁ। ଇଏ ଆଜ୍ଞା ରାତି 2ଟା ବେଳେ କାହିଁକି ଯାଇଥିଲା ଦେଖା କରିବାକୁ? ଆପଣମାନେ ଟିକେ ସମସ୍ତେ ଭାବନ୍ତୁ। ଆପଣମାନେ ଗଲେ, ମୁଁ ଗଲି, ସମସ୍ତେ ଗଲେ, ସମସ୍ତେ ଯାଉଥିଲେ, ଭଲ ଭଲ ସିଙ୍ଗର ମାନେ, ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ, ଯିଏ ବି ଏ ହ୍ୟୁମାନକୁ ଭଲ ପାଉଥିଲେ, ସେମାନେ ସବୁ ସାଙ୍ଗରେ ଗଲେ, ମାନେ ସ୍ପଷ୍ଟ ଦିବାଲୋକରେ ଗଲେ।
ଇଏ କାହିଁକି ରାତି 2ଟା ବେଳେ ଲୁଚିକି ଯାଇଥିଲା? 3 ମାସ ଧରିକି ତ ଆସୁନଥିଲୁ, ତତେ ଦିନେଶ କାହିଁକି? ଯେଉଁଟା ମା କହୁଛନ୍ତି। ଆଉ ଗୋଟେ ଭାଇଟାଲ ପଏଣ୍ଟ ଆଜ୍ଞା, ଜୀବନରେ ସମସ୍ତେ ମିଛ କହିବେ, କିନ୍ତୁ ନିଜ ମା ବାପା କେବେ ବି ମିଛ କହିବେନି ପିଲା ନାଁରେ। ତାଙ୍କ ମାଙ୍କର ସେ ଯେଉଁ କୋହଭରା କାନ୍ଦ, ସେ ଯେଉଁ ହୃଦୟରୁ ତାଙ୍କର ଯେଉଁ କାନ୍ଦୁଥିଲେ, ସେ କାନ୍ଦିଲା ଭିତରେ ସେ ସତ କଥା ସବୁ କହିସାରିଥିଲେ, ଇଏ ମୋ ପୁଅକୁ ମାରିବା ପାଇଁ କିଏ କିଏ ସବୁ ଦାୟୀ ଏଠି। ତାପରେ ମୁଁ ସେଇ ଦିନେଶ କଥାକୁ ଯିବି। ଆପଣମାନେ ଚିନ୍ତା କରନ୍ତୁ, ଗୋଟେ ପୁଅ ମରିକି ପଡ଼ିଛି, ଡେଡ୍ ବଡି ଉଠିନି, ତାଙ୍କର ମାଙ୍କୁ ଗୋଟେ ଖରାପ ଭାଷା ପ୍ରୟୋଗ କରିଛନ୍ତି, ଯେଉଁଟାକୁ ମୁଁ କହିପାରୁନି, ମୁଁ କହିପାରିବିନି ଆଜ୍ଞା। ଆପଣ ସାରା ଓଡ଼ିଶାବାସୀ ଆଜ୍ଞା, ଆପଣ ଟିକେ ଚିନ୍ତା କରନ୍ତୁ ସମସ୍ତେ, ଗୋଟେ ପୁଅ ମରିକି ପଡ଼ିଛି, ତାଙ୍କ ମାଙ୍କୁ ଯେଉଁଭଳି ଏକଦମ ଯାହାକୁ କୁହନ୍ତି ୱର୍ଷ୍ଟ ଲାଙ୍ଗୁଏଜ, ୱର୍ଷ୍ଟ ୱାର୍ଡ ପ୍ରୟୋଗ କରିଛି, ସେ ବଞ୍ଚିଥିଲା ବେଳେ ଇଏ ଏ ଯେଉଁ ଦିନେଶ ଆଉ ଅର୍ପିତା ଇଏ କ'ଣ ନ କରୁଥିବେ। ଯିଏ ତ ଚାଲିଗଲା ସିଏ ତ ଆଉ ଫେରିବନି କେବେ ବି। ସେଇ ମାଙ୍କ ପାଇଁ ଆଜି ମୁଁ ମୁହଁ ଖୋଲିଲି। ସେ ମାଙ୍କର କାନ୍ଦ, ସେ ମାଙ୍କର ଯେଉଁ ସବୁକିଛି ହରେଇ ଦେଇଛନ୍ତି, ସେ ସ୍ୱାମୀକୁ ହରେଇ ଦେଲେ, ସାନ ପୁଅକୁ ହରେଇ ଦେଲେ, ଆଉ ଗୋଟିଏ ବୋଲି ଯିଏ ନୟନ ପିତୁଳା ଯାହାକୁ କହୁଥିଲେ ଥିଲା, ତାକୁ ବି ହରେଇ ଦେଲେ। ଦେଖନ୍ତୁ, ଏଇଠି ଦୁଇ ଜଣ ଲୋକଙ୍କର ଅସୁବିଧା ଘଟିଲା। ସିଧାସଳଖ ମୁଁ କହିବି, ପ୍ରଥମେ ହେଲେ ତାଙ୍କ ମା, ଯିଏକି ଜିଇଁ ଥାଉଁ ଥାଉଁ ମରିଗଲେ। ସେକେଣ୍ଡ ଆସିଲା ସେ ନିରୀହ ଝିଅଟା, ଛୋଟ ପିଲାଟା, ସେ ପିତୃହରା ହେଇଗଲା। ଆଉ ବାକି ରହିଲା ତାଙ୍କର ଯେଉଁ ସୋ କଲ୍ଡ ସ୍ତ୍ରୀ ଶ୍ରେୟା, ଯାହା ତ କଲ କଲ, ଯେତେବେଳେ ହ୍ୟୁମାନଙ୍କର ଡେଡ୍ ବଡି କଟକ ବାସଭବନରେ ଥିଲେ, ରାତି 3ଟା ବେଳକୁ ମାମୁଁ, ମା, ଅନ୍ୟମାନେ ଗଲେ ଟିଟଲାଗଡ଼ ନେଇକି। ଶ୍ରେୟା କେତେ ଭଲ ଝିଅ ଆପଣମାନେ ବିଚାର କରନ୍ତୁ, ଯିଏ ସ୍ୱାମୀଙ୍କର ଅନ୍ତିମ ସମୟରେ ମଧ୍ୟ ଟିଟଲାଗଡ଼ ଗଲେ ନାହିଁ। ତ ଆପଣ ଏଠି ମେନ୍ କଲପ୍ରିଟ୍ କାହାକୁ କରିବେ? ମେନ୍ କଲପ୍ରିଟ୍ ହେଉଛନ୍ତି ସେ ତାଙ୍କର ୱାଇଫ୍। ଦେନ୍ ସେକେଣ୍ଡରେ ଆସିବେ ଏଇ ଯେଉଁ ଦୁଇ ଜଣ, କିଏ? ଦିନେଶ ଆଉ ଖଳନାୟିକା ଅର୍ପିତା। ଅର୍ପିତା କେବେ ବି ହ୍ୟୁମାନକୁ ଭଲ ପାଉନଥିଲା, କେବେ ବି ହ୍ୟୁମାନକୁ ଭଲ ପାଉନଥିଲା, ହ୍ୟୁମାନଙ୍କର ଟଙ୍କାକୁ ସେ ଭଲ ପାଉଥିଲା। ସେଇଥିପାଇଁ ତ ମାନେ ଟଙ୍କା ନେଇଗଲା ପରେ ଆଉ କିଛି ନାହିଁ। ଯେଉଁ ସେ ଯେଉଁ ଦିନେଶ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି 3 ମାସ ହେଲା ଜଣେ ଆସୁନି, ଆଇସିକୁ କାହିଁକି ରାତି 2ଟା ବେଳେ ଆସିଲା ଲୁଚି ଲୁଚିକି? ଅଲଗା ସିଙ୍ଗର ମାନେ ସବୁ ଆସିଲେ ମାନେ ସମସ୍ତେ ଦେଖିବେ, ମା କାହିଁକି? ମା ଯେତେବେଳେ ଆସିକି ମା ପା ଜାଣି ସାରିଲେଣି। ସେଇ ତ କଥାଟା, ଯିଏ ମା ଆଲାଉ କରିନଥିବେ, ମା କେମିତି ଆଲାଉ କରିବେ? ମା ଜାଣି ସାରିଲେଣି ପରା ମୋ ପୁଅଟାକୁ ଏମାନେ ମାରିଦେଇଛନ୍ତି ବୋଲି। ହଁ, ଯଦି ଜଣଙ୍କର ଗୋଡ଼ ଫୁଲିଗଲାଣି, ଷ୍ଟେଜରେ ଛିଡ଼ା ହେବାକୁ ତାର ଶରୀରର କ୍ଷମତା ନାହିଁ, ଦିନେଶ ଅଛି ତାଙ୍କୁ ଜବରଦସ୍ତ ପେଲିକି କେଉଁଠିକି ନେଉଥିଲେ? ଷ୍ଟେଜ ଉପରକୁ ନେଉଥିଲେ। କ'ଣ ପାଇଁ ନେଉଥିଲେ? ତାଙ୍କ ଦିନେଶ ତା ନିଜର ପକେଟ ଗରମ କରିବା ସଙ୍ଗେ ସଙ୍ଗେ ଅର୍ପିତାର ଭ୍ୟାନିଟି ବ୍ୟାଗ୍ ମଧ୍ୟ ଗରମ ହେବ। ତେଣୁ ଦିନେଶ ଆଉ ଅର୍ପିତା ଏ ଦୁଇ ଜଣ ହେଉଛନ୍ତି ଶ୍ରିୟା ତ ଛାଡ଼ନ୍ତୁ, ଶ୍ରିୟା ତ ମାନେ ଯାହା ଟର୍ଚର କଲେ ତାଙ୍କ କଥା ନ କହିବାଟା ଭଲ, ବେଟର। କିନ୍ତୁ ଏଇ ଦୁଇ ଜଣ ହେଉଛନ୍ତି ବର୍ତ୍ତମାନ ଯେଉଁ ଆପଣ ଏଇ ଯେଉଁ ସରକାର ଅଛି ଆମର ବିଜେପି ସରକାର, ଆକୁ ଏତେ ଆପଣ ଦୁର୍ବଳ ଭାବନ୍ତୁନି। ୟାର ଟିକନିକ ଟିକନିକ ତଦନ୍ତ ହେବ। ସେଟା ପୂର୍ବ ସରକାରରେ ହେଉଥିଲା। ପୂର୍ବ ସରକାରରେ ଆପଣଙ୍କର ଯେତେ ପ୍ରକାର ଅନ୍ୟାୟ କାମ ଚାଲେ, ସେଗୁଡ଼ା ସବୁ ଦବିଯାଏ। କିନ୍ତୁ ଏଇ ସରକାରରେ ଦୋଷୀ ଯଦି ପାତାଳ ତଳେ ବି ଥିବ, ତାହେଲେ ଆମେ ତାକୁ ପାତାଳ ତଳୁ ବି ଉଠେଇବୁ। ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। 3 ମାସ ତଳେ ହ୍ୟୁମାନର ଫୋନ୍କୁ ଫର୍ମାଟ୍ କରାହେଇଥିଲା। ଭାଇଟାଲ ପଏଣ୍ଟ, ହ୍ୟୁମାନର ଫୋନ୍କୁ ଫର୍ମାଟ୍ କରାହେଇଥିଲା। କାହିଁକି ଫର୍ମାଟ୍ କରାହେଇଥିଲା ଆଉ କିଏ କରିଥିଲା? ଆପଣ କ'ଣ ଭାବୁଛନ୍ତି କି ଦିନେଶ, ଖଳନାୟିକା ଅର୍ପିତା, ତମ ଦୁଇ ଜଣଙ୍କୁ ମୁଁ କହୁଛି, ଆପଣମାନେ ଭାବୁଛନ୍ତି କି ଆପଣ ଫର୍ମାଟ୍ କରିଦେଇଛନ୍ତି, ତଦନ୍ତ ଭିତରକୁ ଆସିଲେ ପୋଲିସ ତାକୁ ରିକଭରି କରିପାରିବନି? ରିକଭରି ହେବ। ଆଉ ବହୁତ କିଛି ଥାଇପାରେ, ସବୁ କିଛି ଥିବ। ଆଉ ମୋବାଇଲରେ କ'ଣ ଥାଇପାରେ? ମୋବାଇଲଟା ପୁରା ଆଜିକାଲି ଜାଣିନାହାନ୍ତି କି ଲୋକ ଖାଇବା ଭୁଲିଯିବେ କିନ୍ତୁ ମୋବାଇଲଟାକୁ ଭୁଲିବେନି। ନିଶ୍ଚିତ ନିଶ୍ଚିତ। ଆପଣ 3 ମାସ ତଳେ ଦିନେଶ ଆଉ ଏଇ ଯେଉଁ ଅର୍ପିତା, କ'ଣ ଖଳନାୟିକା, ଚର୍ଚ୍ଚିତ ଖଳନାୟିକା ଅର୍ପିତା, ତା ନାଁ ହେଲା ଚର୍ଚ୍ଚିତ ଖଳନାୟିକା ଅର୍ପିତା, ଫର୍ମାଟ୍ କରିଛନ୍ତି। ଏମାନେ ମିଶିକି ଫର୍ମାଟ୍ କରିଛନ୍ତି। ଶୋଇ ସାରିଲା ପରେ, ହ୍ୟୁମାନ୍ ଶୋଇ ସାରିଲା ପରେ ଫର୍ମାଟ୍ କରିଦେଇଛନ୍ତି। ଫର୍ମାଟ୍ ସେମାନେ ଜାଣିଛନ୍ତି ଯେ ଆଗକୁ କ'ଣ ହେବ, ଆଗକୁ ହେଲେ ଆମେ ତ ଫର୍ମାଟ୍ କରିଦେଇଥିବୁ, ଆଉ କ'ଣଟା ମିଳିବ ଯେ ପୋଲିସ ଆମକୁ ଧରିପାରିବନି। କିନ୍ତୁ ସେମାନଙ୍କର ଭାବିବା ଏକଦମ ଭୁଲ। ସାଇନ୍ସ ଟେକ୍ନୋଲୋଜି ବହୁତ ଆଗକୁ ପଳେଇଲେଣି। ଫର୍ମାଟ୍ ଯେଉଁଗୁଡ଼ା ହେଇଛି, ସେଇଟା ବି ଆମେ ରିକଭରି କରେଇବୁ। କରେଇକି ସାରା ଓଡ଼ିଶାବାସୀଙ୍କୁ ଆମେ ତଥ୍ୟ ଦେଖେଇବୁ। ତା ଭିତରେ ଆପଣଙ୍କର ହ୍ୱାଟ୍ସଆପ୍ କଲ୍ ଅଛି, ତା ଭିତରେ କେତେ ଟଙ୍କା କ'ଣ ଟ୍ରାଞ୍ଜାକ୍ସନ୍ ଅଛି, ତା ଭିତରେ ବହୁତ ଗୁଡ଼ାଏ ଫଟୋ ଅଛି, ତା ଭିତରେ ବହୁତ ତଥ୍ୟ ଲୁଚିକି ରହିଛି, ଯେଉଁଟାକି ଯେତେବେଳେ ମା ପଚାରିଥିଲେ, ମାନେ ହ୍ୟୁମାନ୍ଙ୍କ ମା ପଚାରିଥିଲେ, ମା ପଚାରିଲେ ଫୋନ୍ଟା କାହିଁ, ଫୋନ୍ଟା କାହିଁ ଯେତେବେଳେ ପଚାରିଲେ, ସେତେବେଳେ ଏଇ ଯେଉଁ ବାଷ୍ଟାର୍ଡ ଦିନେଶ ସେତେବେଳେ ମାନେ ଏକଦମ ଆଗ୍ରେସିଭ ହେଇଯାଇକି ସେ ଯେଉଁ ଖରାପ ୱାର୍ଡ଼ଟା କହିଥିଲା, କ'ଣ ଚୋରଙ୍କ ମୁହଁ ଟାଣ। ମା କହିଥିଲେ ଚୋରଙ୍କ ମୁହଁ ଟାଣ। ମା ତ କିଛି ଭୁଲ କହିନଥିଲେ ନା। ତମେ ତାଙ୍କ ପୁଅଟାକୁ ମାରିଦେଇଛ, ତମେ ଫର୍ମାଟ୍ କରିଦେଇଛ, ମୋବାଇଲକୁ ଫର୍ମାଟ୍ କରିଦେଇଛ, କିଛି ଯେମିତି ନ ମିଳିବ ପୋଲିସକୁ। ଆଉ ମା କ'ଣ ଭୁଲ କହିଲେ? ମୁଁ ପରା କହିଛି ନା, ଜୀବନରେ ସମସ୍ତେ ମିଛ କହିବେ, କିନ୍ତୁ ଗୋଟେ ପିଲା ବିଷୟରେ ତାର ମା ଏବଂ ତା ବାପା କେବେ ବି ମିଛ କହିବେ ନାହିଁ। ତ ଯଦି ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଜଷ୍ଟ ଟିକେ ଭିତରେ ପଶିଲେ ଆପଣ ଜାଣିପାରିବେ, ମରିବାର 24 ଘଣ୍ଟା ହେଇନି, ଡେଡ୍ ବଡି ଉଠିନି, ଡେଡ୍ ବଡି ପଡ଼ିଛି, ହେଉଛି ତାଙ୍କ ମାଆଙ୍କୁ ଆପଣ କହିବେ ବେ। ହଁ, କିଏ ଆପଣଙ୍କୁ ଏ ସାହସ ଦେଲା? କିଏ ସେ ଦିନେଶ ବାଷ୍ଟାର୍ଡକୁ ସାହସ ଦେଲା ଗୋଟେ ମାକୁ ଅପମାନିତ କରିବା ପାଇଁ? ମୁଁ ହ୍ୟୁମାନକୁ ଯାହା ତ କରିଛନ୍ତି କରିଛନ୍ତି, ବର୍ତ୍ତମାନ ସବୁଠୁ ବେଶୀ ଯଦି ମାନେ ଦୁଃଖ ବିଷୟ, ମାନେ ଭାବିଲେ ମଣିଷକୁ ପାଗଳ ଭଳି ଲାଗୁଛି, ସେଇଟା ହେଉଛି ଗୋଟେ ମାକୁ ତାର ପୁଅ ଯିବ, ପୁଅର ଡେଡ୍ ବଡି ଉଠିନି, ତୁମେ ମାକୁ ଖରାପ ୱାର୍ଡ କହିବ। ତାର ମାନେ ମୁଁ ଏଇଠି କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ତାର ମାନେ ଦିନେଶ ହ୍ୟୁମାନ୍ ବଞ୍ଚିଥିଲା ବେଳେ ଦିନେଶ ଆଉ ଅର୍ପିତା କୋଉ ଭଳି କାମ କରୁଥିବେ? କାରଣ ମରିବା ଶବ ଉଠି ନାହିଁ, ଯିଏ ତାଙ୍କ ନିଜର ଜନ୍ମକଲା ମାକୁ ଖରାପ ଭାଷାରେ ଗାଳି ଦେଇପାରୁଛି। ସେଗୁଡ଼ା ସବୁ ସେଇ ଯେଉଁ ଫର୍ମାଟ୍ ହେଇଛି ନା, ଦେଖନ୍ତୁ, ବର୍ତ୍ତମାନ ତ ହ୍ୟୁମାନ୍ ଆମ ପାଖରେ ନାହାନ୍ତି, କହିବ କିଏ? ସେ ଯେଉଁ ଫର୍ମାଟ୍ ହେଇଛି, ସେଇଟା ଯେତେବେଳେ ତଦନ୍ତ ଭିତରକୁ ଆସିବ, ନିଶ୍ଚିତ ଆସିବ, ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଆସିବ। ଆସିଲେ ହ୍ୟୁମାନକୁ ତ ଆମେ ଫେରି ପାଇବାନି, କିନ୍ତୁ ତାଙ୍କ ମାଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳିବ ଯେ ସିଏ ଯାହା କହିଥିଲେ ସେଇଟା ହିଁ ସତ। ମୋତେ ଆଜ୍ଞା କ'ଣ ଲାଗିବ?
ମୋତେ ଆଜ୍ଞା କ'ଣ ଲାଗିବ? ତାଙ୍କ ନିଜ ଆତ୍ମାକୁ ସେମାନେ ପଚାରୁନାହାନ୍ତି। ସାରା ଓଡ଼ିଶାବାସୀ ଯେତେବେଳେ ଦେଖୁଛନ୍ତି, ଏଗୁଡ଼ା କୁମ୍ଭୀର କାନ୍ଦଣା। ହଁ, ହ୍ୟୁମାନ୍ ଆଉ ଯାହା ପଇସା ପତ୍ର ସବୁ ଅଛି, ଯେଉଁ ସମ୍ପତ୍ତି ଫମ୍ପତ୍ତି ଆଉ ଅଛି, ତାକୁ ହିଁ କେବଳ ହଡ଼ପ କରିବା ପାଇଁ ଏସବୁ ନାଟକ। ହଁ, ନିଶ୍ଚିତ ତାଙ୍କ ସ୍ତ୍ରୀର ନାଟକ ଏଗୁଡ଼ା ସବୁ। ଆଉ କ'ଣ ହେଉଛି? ସ୍ୱାମୀ ଚାଲିଗଲା, ସ୍ୱାମୀ ଚାଲିଗଲା, ଅନ୍ତିମ ସଂସ୍କାର ପାଇଁ ଯେତେବେଳେ ଟିଟଲାଗଡ଼ ନିଆଗଲା, ଇଏ ମହୋଦୟା ଜଣକ କୁଆଡ଼େ ଗଲେ? ଏ ଯେଉଁ ଶ୍ରେୟା ମହୋଦୟା, ସେ ଗଲେ କୁଆଡ଼େ? ସେ ତାଙ୍କ ମାଆଙ୍କ ସାଙ୍ଗେ ତାଙ୍କ ଘରକୁ ପଳେଇଲେ। ଏଇଟା କ'ଣ ହେଉଛି? ଆମ ରିଲିଜନ୍ ଅଛି? ଆମ ରିଲିଜନ୍ ଅଛି କି ସ୍ୱାମୀ ମରିଯିବ, ସ୍ତ୍ରୀ ପଳେଇବ ମା ସାଙ୍ଗରେ? ଆମ ରିଲିଜନ୍ ଅଛି? ହିନ୍ଦୁ ରିଲିଜନ୍ ହଉ, ଯେଉଁ ଆପଣ ଗୋଟେ ମାନବିକତା ଗୋଟେ ଇଏ କରନ୍ତୁ, ଅଛି? ସେ ଯାଇଥିଲେ ସେଠିକି? ସେଦିନ ଗୋଟେ ଶୋବାଜି ଦେଖେଇକି ସେଠି ଯାଇକି ଚଷମା ଇଏ ହେଇ ପଡ଼ୁଛି, ଗୋଟେ ଫୁଲ ଦେଇକି ସେ କୁମ୍ଭୀର କାନ୍ଦଣା ଗୁଡ଼ା, ସେ କୁମ୍ଭୀର କାନ୍ଦଣା ଆଜ୍ଞା ମୁଁ ସେଗୁଡ଼ାକୁ ବିଶ୍ୱାସ କରେନି। ମୁଁ ବହୁତ ଆଜ୍ଞା ସିଧାସଳଖ କହିବା ଲୋକ, ସେ କୁମ୍ଭୀର କାନ୍ଦଣାକୁ ମୁଁ ବିଶ୍ୱାସ କରେନି। ଏଠି ଦୁଇ ଜଣ ଲୋକ ଆକ୍ଚୁଆଲି ହୃଦୟରୁ କାନ୍ଦୁଛନ୍ତି। ସେ ହେଉଛନ୍ତି ଜଣକ ହ୍ୟୁମାନ୍ଙ୍କ ମା ଆଉ ହ୍ୟୁମାନ୍ଙ୍କ ଛୋଟ ଝିଅଟି। ଏଇ ଦୁଇ ଜଣ ଲୋକ ହୃଦୟରୁ କାନ୍ଦୁଛନ୍ତି। ଆପଣ କ'ଣ ହ୍ୟୁମାନ୍ କ'ଣ ସେ ଗୀତଟା ଗୋଟେ, ସେ ତ ବହୁତ ଗୀତ ଗୁଡ଼ା ଗାଏ, କ'ଣ ସକାଳୁ କ'ଣ ଉଠିଲେ କ'ଣ ହେବ, କ'ଣ ଜଳିବ ଜୁଇ। ହଁ, ତେଣୁ କେତେ ଖୁସି ଆପଣ ଜାଣିନାହାନ୍ତି କି? ହ୍ୟୁମାନ୍ଙ୍କର ସ୍ତ୍ରୀ ଶ୍ରେୟା କେତେ ଦୁଃଖରେ ଥିଲେ, ସେଥିପାଇଁ ତାଙ୍କ ଓଜନ ବଢ଼ି ବଢ଼ି ଚାଲୁଥିଲା, ହାତୀ ଭଳିଆ ହେଇ ଚାଲୁଥିଲେ। ଦୁଃଖରେ ଥିଲେ ପୁରା। ଦୁଃଖରେ ମଣିଷ ରହିଲେ, ମଣିଷ ଯେତେବେଳେ ଦୁଃଖରେ ରୁହେ ସେତେବେଳେ ସେ ମୋଟା ହେଇଯାଏ। ଆଉ ମଣିଷ ଯେତେବେଳେ, ଆଉ ହ୍ୟୁମାନ୍ ଯେତେବେଳେ ଆମର ସୁଖରେ ଥିଲା, ତେଣୁ ସେ ପତଳା ହେଇଯାଉଥିଲା। ହଁ, 22 ବର୍ଷ କୋଉଠି ଶୋଇବା ମଣିଷ ମାନେ ଦୁଃଖରେ ଥିଲେ ପତଳା ହେଇଯାଏ, କାରଣ ଚିନ୍ତା ଅଛି। ଆମର ଗୋଟେ ଅଛି ନା, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଶରୀର। ତେଣୁ ଶ୍ରେୟା କେତେ ଦୁଃଖରେ ଥିଲେ, ତାଙ୍କ ମୁହଁରୁ ପୁରା ମାନେ ପ୍ରଜ୍ୱଳିତ ହେଇକି ପୁରା ଦେଖାଯାଉଛି। ନିଶ୍ଚିତ ନିଶ୍ଚିତ ଛୁଆଟା ଯଦି ଆଜି ଯଦି ଛୁଆଟା ପାଖରେ ଥାନ୍ତା, ସେ ହ୍ୟୁମାନ୍ ତାଙ୍କର ପ୍ରତ୍ୟେକ ସଙ୍ଗୀତରେ ସେ ତା ଝିଅକୁ ମନେ ପକାଏ। ନିଜେ ହ୍ୟୁମାନ୍ ମୋତେ କହିଛି, ଦିଦି ମୁଁ ମୋ ଝିଅକୁ ପ୍ରତ୍ୟେକ ମୁହୂର୍ତ୍ତରେ ମିସ୍ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ମିସ୍ କରୁଛି, କିନ୍ତୁ ମୋତେ ଦେଖା କରି ଦିଆହେଉନି। ସେଇ ସମୟରେ ବି ମୁଁ କହିଛି, have patience, ଭଗବାନଙ୍କ ଉପରେ ଭରସା ରଖ, ଦିନେ ଠିକ୍ ହେଇଯିବ ସବୁକିଛି। କିନ୍ତୁ ମନୋବଳଟା ଦେଖନ୍ତୁ, ମନୋବଳଟା ଶ୍ରେୟା, ପ୍ରଥମେ ଶ୍ରେୟା ସ୍ତ୍ରୀ ଭାଙ୍ଗିଛି, ସେକେଣ୍ଡରେ ଏଇ ଯେଉଁ ନାଇଁ, ସେକେଣ୍ଡରେ ବାପା ଚାଲି ଯାଇଛନ୍ତି କୋଭିଡ଼ରେ। ଆଜ୍ଞା ମୁଁ ଯେଉଁଟା କହିବି ଷ୍ଟ୍ରେଟ୍ କହିବି। ପ୍ରଥମେ ଶ୍ରେୟା, ଦ୍ୱିତୀୟରେ ଆପଣଙ୍କର ବାପା ଚାଲିଗଲେ, ତାର କିଛି ଦିନ ପରେ ସାନ ଭାଇ ଚାଲିଗଲେ, ଡିପ୍ରେସନ୍। ତାପରେ ଏସବୁ ଡିପ୍ରେସନ୍ ଭିତରେ ଯଦି ଛୁଆଟା ପାଖରେ ଥାନ୍ତା କିଛି ଗୋଟେ ହେଇପାରିଥାନ୍ତା। ଛୁଆଟା ବି ନାହିଁ, ସ୍ତ୍ରୀ ବି ନାହିଁ। ଜଣେ ମାନେ ଅନ୍ୟ ପ୍ରତି ଆକର୍ଷିତ ହେବ କାହିଁକି? ଯଦି ସ୍ତ୍ରୀଟା ଘରେ ରହିକି ସବୁକିଛି ବୁଝାବୁଝି କରିକି ଆଜ୍ଞା ଦେଖନ୍ତୁ, ଘର କରିଥିଲେ ପଥର ପଡ଼ିଲେ ସହି। ହଁ, ତ ହେଉଛି ନିଜେ ଯଦି ଆଡ଼ଜଷ୍ଟ କରିକି ସବୁକିଛି କରିକି ଥାନ୍ତେ, ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା ଆମମାନଙ୍କୁ। ତ ୟା ଭିତରେ ମାନେ ଏ ଭିତରେ ମାନେ କ'ଣ କହିବି, ଆପଣ ଯେଉଁ ନାଁଟା କହୁଛନ୍ତି ସେଇ ହେଉଛି ମୂଳ ମଞ୍ଜି ଡିପ୍ରେସନକୁ ଆସିବାର। ଡିପ୍ରେସନକୁ ଆସିଲା ପରେ ମଣିଷ ତାକୁ ତାପରେ ଯାହା ଯାହା ତାଙ୍କ ମାନେ ଜଣେ ଡିପ୍ରେସନରେ ଅଛି, ଆଉ ପପୁ ମାନେ ସେ ଯେଉଁ ଦିନେଶ ଆଉ ଆମର ଖଳନାୟିକା, ଚର୍ଚ୍ଚିତ ଖଳନାୟିକା ଅର୍ପିତା, ଅଛି, ମିଶିକି ଯାହା କରୁଥିବେ। ଆପଣମାନେ ଚିନ୍ତା କରୁନାହାନ୍ତି ଆଜ୍ଞା, ଯେଉଁଠି ଡେଡ଼୍ ବଡ଼ି ଉଠିନି, ପପୁ ଯେମିତି ଭାଷା କହିପାରୁଛି ମାଆଙ୍କୁ, ବଞ୍ଚିଥିଲା ବେଳେ ସେ କ'ଣ କରୁଥିବ, ସେ କ'ଣ କରୁଥିବ? ଯଦି ପ୍ରୋଗ୍ରାମକୁ ଜଣଙ୍କର ଦେହ ଖରାପ, ପ୍ରୋଗ୍ରାମ ହେଉଛି ତାଙ୍କର ରଖିବା କ'ଣ ଦରକାର? ଯଦି ପ୍ରୋଗ୍ରାମ ରଖିଲ, ଦେହ ଖରାପ ଜଣେ ଯାଇପାରିବନି, ତମେ ଟଙ୍କା ଫେରାଇ ଦେବା କଥା। ଅଗଣିତ ଅଗଣିତ। ସେଇଥିପାଇଁ ତ ଫୋନ୍ ଫର୍ମାଟ୍ ହେଇଛି, ଫୋନ୍ଟା ଫର୍ମାଟ୍ ହେଇଛି ସେଇଥିପାଇଁ, ଏଇସବୁ ଜିନିଷ ପାଇଁ। ଅଗଣିତ। ଦିନେଶକୁ ଦେଖନ୍ତୁ, ଜଣକୁ ସେ ନିଶା ଦେଇଦେଲା ପରେ ସିଏ ଆଉ କିଛି ଜାଣିପାରୁନଥିବ। ସେ ଏକରେ ଡିପ୍ରେସନ୍, ଦୁଇରେ ତାକୁ ପୁଣି ନିଶା ଦେଇଦେଲଣି, ସେ କିଛି ଜାଣିପାରୁନି। ଏପଟେ ବଡ଼ିର ପାର୍ଟସ୍ ଗୁଡ଼ା ଡ୍ୟାମେଜ୍ ହେଇ ହେଇଯାଉଛି ଦିନକୁ ଦିନ। ତିନିଟା କଥା, ବଡ଼ିର ପାର୍ଟସ୍ ଗୁଡ଼ା ଦିନକୁ ଦିନ ଡ୍ୟାମେଜ୍ ହେଇ ହେଇଯାଉଛି, ଲୋକଟା ପୁରା ଡିପ୍ରେସନ୍ରେ ଅଛି, ଖାଲି ଅନ୍ୟକୁ ହସେଇବା ପାଇଁ ମିଛ ହସ ସେ ହସୁଛି। ଦେନ୍ ଦିନେଶ ତାକୁ ନିଶା ଦେଉଛି। ଦିନେଶ ଆଉ ଅର୍ପିତା ଏଇ ଦୁଇ ଜଣ, ମାଆଙ୍କ କହିବା ଅନୁସାରେ। ମୁଁ 100 ଥର ୟା ଭିତରେ କହିସାରିଲିଣି, ସମସ୍ତେ ଦୁନିଆରେ ମିଛ କହିବେ, ନିଜର ମା ବାପା କେବେ ବି ମିଛ କହିବେନି, ପୁଣି ପୁଅର ଡେଡ଼୍ ବଡ଼ି ପାଖରେ। ହଁ, ତ ଦିନେଶକୁ ବହୁତ ଜଲ୍ଦି ତଦନ୍ତ ଭିତରକୁ ତାକୁ ଅଣାଯିବ। ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ହ୍ୟୁମାନ୍ ପାଇଁ, ମାଙ୍କ ପାଇଁ ନ୍ୟାୟ ମିଳୁ ଏବଂ ନ୍ୟାୟ ମଧ୍ୟ ମିଳିବ। ସେ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ପୂଜା କରୁଛନ୍ତି, ତାଙ୍କର ଗୋଟେ ବାଇବେଲରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ, ବହୁତ ଭାଇଟାଲ ପଏଣ୍ଟ, ଆପଣମାନେ ଜାଣନ୍ତୁ। ବାଇବେଲରେ ଲେଖା ଅଛି, ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶବିଦ୍ଧ କରାଯାଉଥିଲା, ତାଙ୍କର ରକ୍ତ ଯେତେବେଳେ ପଡ଼ୁଥିଲା ମାଟି ଉପରେ, ସେ ପରମାତ୍ମାକୁ କହିଥିଲେ, ଯୀଶୁଖ୍ରୀଷ୍ଟ କହିଥିଲେ, ଏମାନେ ପାପୀ, ଗଡ଼ଫାଦର, ଫାଦର, ଆଙ୍କୁ କ୍ଷମା କରିଦିଅନ୍ତୁ, ଏମାନେ ପାପୀ, ଏମାନେ କ'ଣ କରୁଛନ୍ତି ନିଜେ ମଧ୍ୟ ଜାଣିନାହାନ୍ତି। ସେଇ ଯୀଶୁଖ୍ରୀଷ୍ଟଙ୍କ ପାଖରେ ଠିକ୍ ତାଙ୍କରି ରିଲିଜନର ହ୍ୟୁମାନ୍ ମଧ୍ୟ ସେୟା କରିଦେଇକି ଗଲା ଯେ ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କଲେ ମୋ ସାଙ୍ଗରେ ଜାଣିପାରିଲେନି। ତ ହ୍ୟୁମାନ୍ ଏଠି ଚିରକାଳ ପାଇଁ ଅବିସ୍ମରଣୀୟ, ଅମର, ମହାନ ଆତ୍ମା ହେଇକି ରହିଗଲେ। ଏବଂ ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ, ମାଆଙ୍କୁ ଆହୁରି ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ଏଇଭଳି ଗୋଟେ ଦୁଃଖଦ ପରିବେଶରେ ସେ ରହିକି ନ୍ୟାୟ ପାଆନ୍ତୁ। ଧନ୍ୟବାଦ, ନମସ୍କାର।